ହାଏ ସାଙ୍ଗମାନେ, ଆଜି ମୁଁ ବନେଇବି ପନିର, ମଟର ଆଉ ଛତୁ ଚିଲି। ଚାଲନ୍ତୁ, ମୁଁ କେମିତି ବନାଉଛି ଆପଣମାନଙ୍କୁ ଦେଖେଇବି। ଭଲ ଲାଗିଲେ କମେଣ୍ଟ ଦେବେ, ଲାଇକ୍ କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ମୁଁ କେମିତି ବନାଉଛି ଆପଣମାନଙ୍କୁ ଦେଖେଇବି।
हेलो दोस्तों, आप कैसे हैं?
ତେଲ ପକାଇଦେବା। ଏବେ କିଛି ସମୟ ପରେ ପିଆଜ ପକାଇଦେବା। ପିଆଜକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବା। ପୂର୍ବରୁ ବାଟିକି ରଖିଛି ଅଦା ରସୁଣକୁ ପକାଇଦେବି। ପକାଇଦେଲା ପରେ ତାକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବା ପିଆଜ ସାଙ୍ଗରେ। ଏବେ ଛତୁ ପକାଇଦେବି। ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଯାଇ ମଟର ଛେନାକୁ ପକାଇବା। ଏବେ ମସରୁମକୁ ପକାଇଦେବି। ତାପରେ ଏପଟ ସେପଟ ଟିକେ କରିଦେବି। କରିଦେଲା ପରେ ଛେନାଟାକୁ ଟିକେ ପକାଇଦେବି। ଛେନାକୁ ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ଦେଲା ପରେ ମରିଚ ଗୁଣ୍ଡ, ମସଲା ଗୁଣ୍ଡ ସବୁ ପକାଇଦେଲେ ଆহ କି ଟେଷ୍ଟ ଲାଗିବ! ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ସ୍ୱାଦ ଅନୁସାରେ ଦେଖିକି ପକାଇବେ। ତାପରେ ଟଙ୍କିକିଆର ଚିଲି, ଟଙ୍କାକର ଚିଲି, ତା ସହିତ ଟଙ୍କାକର ଟମାଟୋ ସସ୍ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିଦେବା। ତାପରେ ଟିକେ ଗୋଳେଇଦେବା। ତାପରେ ଅଟା ଟିକେ ଚକୁଟି ଦେବା ତା ସାଙ୍ଗରେ ଖାଇବା ପାଇଁ। ଦେଖିବା।
ଟିକେ ଗରମ ମସଲା ପକାଇଦେବା। ତାପରେ ଆକୁ ମିକ୍ସ କରିଦେବା। ମିକ୍ସ କଲା ପରେ ରୁଟି କରିଦେବା। ରୁଟି ସହିତ ଚିଲି ଖାଇବା କି ଟେଷ୍ଟ! ଚିଲି ରୁଟି ସାଙ୍ଗରେ, ନହେଲେ ତ ଭାତ ସାଙ୍ଗରେ ଖାଇଲେ ବି ହେବ ମଧ୍ୟ, ସେମିତି କିଛି ନାହିଁ। ଆକୁ ଛୋଟ ଛୋଟ ଗୋଳା କରିଦେବା।
ବଡ଼ ମମି, ଏବେ ମୋମୋ ବନାଇବା। ଏବେ ମୋମୋ ବନାଅ। ଏବେ ମୋମୋ ବନାଅ।
ରୁଟି ବେଲି ଦେଲି, ଆକୁ ଏବେ ଟିକେ ସେକିଦେବା।
ଅଜା ରବି ବଡ଼ ମମି। ଅଜା ଅଜା ମମି। ଅଜା ଖଟି ଦେଖ ରେ।
ହେଇଗଲା ସାଙ୍ଗମାନେ, ମୋର ରୁଟି ସହ ଛତୁ ପନିର୍ ଚିଲି ସହ ହେଇଗଲା। ଭଲ ଲାଗିଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ ଦେବେ, ତା ସହିତ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।